ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶୀତଳ ଷଷ୍ଠୀକୁ ଅପେକ୍ଷା ନାହିଁ, ଶେଷ ହେଲା ଅଖ ସଂଯୋଗ। ରତ୍ନଭଣ୍ଡାରର ଚାବି ବଢିବା ପ୍ରସଙ୍ଗ, ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଏତଲା। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ରାଜ୍ୟ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବି। ଧର୍ମ କାର୍ଯ୍ୟରେ ଚିନିର ବ୍ୟବହାର ନିଷିଦ୍ଧ, ଆଲୋଚନା ଚକ୍ର ଅବସରରେ ବିଦ୍ୱାନଙ୍କ ମତ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ପବିତ୍ର ଅକ୍ଷୟ ତୃତୀୟାଠାରୁ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ ଚାଲିଛି। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ତିନି ରଥର 6 ନାହାକା ଚକାରେ ଅଖ ସଂଯୋଗ କରି ଡେରାଯାଇଥିଲା। ଶନିବାର ଅପରାହ୍ନରେ ତିନି ରଥର 18ଟି ଅଖରେ 36ଟି ଚକ ସଂଯୋଗ କରି ଡେରା ଯାଇଛି। ଅର୍ଥାତ୍ ତିନି ରଥର ମୋଟ 42ଟି ଚକରେ 21ଟି ଅଖ ସଂଯୋଗ କରାଯାଇଛି। ଏଥିରେ ନନ୍ଦିଘୋଷ ରଥର 16ଟି ଚକରେ 8ଟି ଅଖ, ତାଳଧ୍ୱଜ ରଥର 14ଟି ଚକରେ 7ଟି ଅଖ ଓ ଦର୍ପଦଳନ ରଥର 12ଟି ଚକରେ 6ଟି ଅଖ ଡେରାଯାଇଛି। ବିଶ୍ୱକର୍ମା ଓ ଭୋଇ ସେବକମାନେ ମିଳିତ ଭାବେ ଏହି କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ବର୍ତ୍ତମାନ ରଥଖଳାରେ ଦଣ୍ଡା ଚଉପଟ କାର୍ଯ୍ୟ ଚାଲିଛି। ସମୁଦାୟ 25ଟି ଦଣ୍ଡା ମଧ୍ୟରୁ ଦର୍ପଦଳନ ରଥରେ 7ଟି ଏବଂ ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ 9ଟି ଲେଖାଏଁ ଦଣ୍ଡା ନିର୍ମାଣ କାର୍ଯ୍ୟ ଚାଲିଛି। ଦଣ୍ଡା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ କିଏ କେଉଁଠି ରହିଲେ ଠିକ୍ ହେବ, ସେହି ହିସାବରେ ଏଗୁଡ଼ିକୁ ଖଞ୍ଜାଯିବ। ପ୍ରତି ଦଣ୍ଡାରେ ନମ୍ବର ଦିଆଯାଇ ଖୋଲାଯିବ। ଏହାପରେ ଚକ ଥାକ ହେବ। ଚକ ନିର୍ଦ୍ଦିଷ୍ଟ ସ୍ଥାନରେ ସେଟ୍ ନେଇ ରହିବାକୁ ପାରମ୍ପରିକ ଭାଷାରେ ଚକ ଥାକ କୁହାଯାଏ।
ଜୟ ଜଗନ୍ନାଥ। ଆମର ରଥ ଅଖଚକ ବର୍ତ୍ତମାନ ସୁଦ୍ଧା ଆମେ 42 ଚକି ଅଖଚକ ସଂଯୋଗ କରିସାରିଛୁ। ଆଉ ୟାପରେ ବି ଆମର ରହୁଛି କି ଯେଉଁ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରାହେଉଛି। ଦଣ୍ଡା ଉଠିବା ପାଇଁକା ଆମର ଚକରେ ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଢି ଲାଗିବ। ତାପରେ ଆମର ଚକ ଥାକ ହୁଏ, ଦାଣ୍ଡି କାଠ ପୋତା ହେଇକି ଚକ ଥାକ ହୁଏ। ତାପରେ ଆମର 5 ଦଣ୍ଡା ପ୍ରଥମତଃ ଉଠେଇକିରି ଆମେ ହରିବୋଲ ତିନି ରଥରେ ପକାଉ। ତାପରେ 5 ଦଣ୍ଡା ପଡ଼େ, ତାପରେ ପାଶ ମୁହାଁତ, ତାପରେ ଗୁଜ, ନିରାଳି, କୁଲୁକା ଏସବୁ ଆମର ଘଡ଼ି ମୁହଁ କଣ୍ଟା ପଡ଼େ। ଘୋଡ଼ା ଲାଗି ଘଡ଼ି ମୁହଁ କଣ୍ଟା ପଡ଼େ। କମାର ସେବକମାନେ ଅନୁକୂଳ କରିସାରିବା ପରେ ସବୁ ଘଡ଼ି ମୁହଁ କଣ୍ଟା ପଡ଼େ। ତାପରେ ପୋଖରିଆ କଣ୍ଟା ପଡ଼େ। ତାପରେ ପୁଣି ଆମର ଗରଗରା ଉଠେ। ଗରଗରା ଉଠି ସାରିବା ପରେ ଗହଳ ମୋଡ଼ା ହୁଏ। ଗହଳ ମୋଡ଼ା ସରିବା ପରେ ଚାରି ନାୟକା ଉଠିବା ପାଇଁକା ସବୁ ବନ୍ଦୋବସ୍ତ କରାଯାଏ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅନ୍ୟତମ ଚାବିଟିକୁ 1978 ମସିହାରେ ଶ୍ରୀମନ୍ଦିରର ତତ୍କାଳୀନ ପ୍ରଶାସକ ରବିନାରାୟଣ ମିଶ୍ର ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରୁ ଆଣିଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ପ୍ରତି 3 ବର୍ଷରେ ରତ୍ନଭଣ୍ଡାରର ତନଖି କରାଯିବା କଥା। ତେବେ 1978 ମସିହା ପରଠାରୁ 2018 ମସିହା ପର୍ଯ୍ୟନ୍ତ ଏହି 30 ବର୍ଷ ମଧ୍ୟରେ କାହିଁକି ତାହା ପାଳନ କରାଯାଇ ନାହିଁ? ଏଥିପାଇଁ ବିଭିନ୍ନ ସମୟରେ ଶ୍ରୀମନ୍ଦିରର ପ୍ରଶାସକ ଭାବେ ଦାୟିତ୍ୱ ତୁଲାଇଥିବା ଓଏଏସ୍ ଓ ଆଇଏଏସ୍ ପ୍ରଶାସକମାନଙ୍କ ସମେତ ରତ୍ନଭଣ୍ଡାର ସହିତ ସମ୍ପୃକ୍ତ ସମସ୍ତ ପଦାଧିକାରୀ ଓ ସେବାୟତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏକ ମାମଲା ରେଜିଷ୍ଟ୍ରିଭୁକ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପୁରୀ ଯୁବ କଂଗ୍ରେସ ପକ୍ଷରୁ ଏକ ଅଭିଯୋଗ ପତ୍ର ରବିବାର ପୂର୍ବାହ୍ନରେ ସିଂହଦ୍ୱାର ଥାନା ଆଇଆଇସି ଗୋକୁଳଚନ୍ଦ୍ର ଦାସଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ କଂଗ୍ରେସ ପକ୍ଷରୁ ଚକାଜାମ ଡାକରା ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ଯ୍ୟ ପ୍ରତି ସମର୍ଥନ ଜ୍ଞାପନ କରି ଗୋଟିଏ ମାତ୍ର ଦିନ କୌଣସି ଯାନବାହନ ନ ଚଳାଇବା ନିମନ୍ତେ ଦଳ ପକ୍ଷରୁ ଅନୁରୋଧ କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଗୋଟେ ଆଇନ ଅଛି। ଶ୍ରୀମନ୍ଦିର ଯେତେବେଳେ ରାଜା ମହାରାଜାଙ୍କ ଅଧୀନରେ ଥିଲା, ତାପରେ ରାଜ୍ୟ ସରକାରଙ୍କ ହାତକୁ ଆସିଲା, ସେତେବେଳେ ଗୋଟେ ଆଇନ କରାଯାଇଥିଲା, ଶ୍ରୀମନ୍ଦିର ଆଇନ। ସେଇ ଆଇନ ଅନୁଯାୟୀ ପ୍ରତ୍ୟେକ 3 ବର୍ଷରେ ଥରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତନଖି ହେବା ଦରକାର। ତନଖି ହେବାର ନିୟମ ତା ଦେହରେ ଅଛି, ଯେଉଁଟାକି 1978 ମସିହାରେ ଲାଷ୍ଟ ତନଖି ହୋଇଥିଲା। 1978 ମସିହାରେ ରବିନାରାୟଣ ମିଶ୍ର ଯିଏ ତତ୍କାଳୀନ ପ୍ରଶାସକ ଥିଲେ, ତାଙ୍କ ସମୟରେ ଲାଷ୍ଟ ଯାଞ୍ଚ କରାଯାଇଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ତାପରେ ପରବର୍ତ୍ତୀ ସମୟରେ ପ୍ରତି 3 ବର୍ଷରେ ଥରେ ଯାଞ୍ଚ ହେବା କଥା। ଏପର୍ଯ୍ୟନ୍ତ ତା 1978 ମସିହାରୁ 2018 ମସିହା ଭିତରେ କେବେ ବି ଆଉ ଯାଞ୍ଚ କରାଯାଇ ନାହିଁ। ଆମ କହିବା କଥା, ଆମ ଦାବି ହେଉଛି, ସେତେବେଳେ ଓଏଏସ୍ ଅଫିସର ଜଣେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହୁଥିଲେ।
OAS officer IAS officer ରହିଲେ, IAS officer ଏବେ RDC ପାହ୍ୟାର ଅଧିକାରୀ ରହୁଛନ୍ତି। ଆମେ ସମସ୍ତଙ୍କୁ ଏପର୍ଯ୍ୟନ୍ତ 1978 ମସିହାରୁ 2018 ପର୍ଯ୍ୟନ୍ତ ଯେତେ ବି ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେଇଆ ହିଁ ଆମ ଦାବି, ସମସ୍ତଙ୍କୁ ତଦନ୍ତ ପରିସର କରାଯାଉ। ଚାବି ଆମେ କହୁଛୁ ଚାବି ଚୋରି ହେଇଛି ବୋଲି ଆମେ କହୁଛୁ।
ଆଜି ଆମର ପୁରୀ ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଆମକୁ ଗୋଟେ ଅଭିଯୋଗ ଦେଇଛନ୍ତି ଲିଖିତ ଭାବରେ। ସେଥିରେ 1978 ମସିହା ଠାରୁ ଏ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କାହା ପାଖରେ ଅଛି କି ଚୋରି ହୋଇଛି, ସେ ବିଷୟରେ ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ବିଷୟରେ ଆମେ ଏନକ୍ୱାରି କରି ଉପରିସ୍ଥ ଅଫିସରଙ୍କୁ ଜଣାଇବୁ। ଦେଖୁଛୁ ଆମେ କେଉଁ କେଉଁ ବ୍ୟକ୍ତିଙ୍କର ଏଇଟା ଦାୟିତ୍ୱ ଥିଲା, କ'ଣ ହୋଇଛି, ଆମେ ବରିଷ୍ଠ ଅଧିକାରୀଙ୍କ ନୋଟିସ୍କି ଆଣିକି ସେଇଟା ଏନକ୍ୱାରି କରାଇବୁ। ଆମେ ଏସ୍ପିଙ୍କ ସହିତ ଡିସ୍କସନ୍ କଲା ପରେ ଏ ବିଷୟରେ ମତାମତ କରିବୁ।
ଅନ୍ୟ ଏକ ଘଟଣାକ୍ରମରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ରତ୍ନଭଣ୍ଡାରର ଚାବି ହଜିବା ଭଳି ଘଟଣାର ନିରପେକ୍ଷ ତଦନ୍ତ କରାଯିବା ନିମନ୍ତେ ଦାବି ଉପସ୍ଥାପନ କରାଯାଇଛି। ଦାୟିତ୍ୱ ତୁଲାଇ ନଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ରାଜ୍ୟର ଆଇନ ମନ୍ତ୍ରୀଙ୍କ ବରଖାସ୍ତ ଦାବି କରିଛି ସେନା। ଏହି ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ସେନା ପକ୍ଷରୁ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ ଓ ଟାୟାର ଜଳାଯାଇ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମନ୍ଦିର ପ୍ରଶାସନ ଥୁ ଥୁ, ଜିଲ୍ଲାପାଳଙ୍କୁ ଗିରଫ କରିବା ଆମର ଦାବି। ଅଫିସର ମାନେ, ଭକ୍ତ ମାନେ ଚୁପ୍ କାହିଁକି? ଜବାବ ଦିଅ। ସେବକ ମାନେ ଚୁପ୍ କାହିଁକି? ଜବାବ ଦିଅ। ରତ୍ନ ଭଣ୍ଡାର ଚାବି ଚୋରକୁ ଗିରଫ କରିବା ଆମର ଦାବି। ପୁରୀ କଲେକ୍ଟରକୁ ତୁରନ୍ତ ଗିରଫ ଆମର ଦାବି। ରତ୍ନ ଭଣ୍ଡାର ଚାବିର ସୁରକ୍ଷା ନାହିଁ, ରତ୍ନ ଭଣ୍ଡାର ସୁରକ୍ଷା କିପରି ହବ? ଜବାବ ଦିଅ। ୟାଠୁ ବଳିକି ଦୁଃଖର କଥା କଣ ଅଛି? ରତ୍ନ ଭଣ୍ଡାର ଚାବି ପୁଣି ଚୋରି ହେଇଗଲା। ଏଇଟାକୁ ଆଲିପୁର ଚାବି ନୁହଁ କି ମୋବାସ ତାଲା ଚାବି ନୁହଁ, ଏହା ହେଲା 3 ଦାନ୍ତିଆ 3 ଫୁଟିଆ କୁବେର କଞ୍ଚି। ଏବଂ ରତ୍ନଭଣ୍ଡାର ଯେତିକି ମହତ୍ୱପୂର୍ଣ୍ଣ, ତାର ଚାବି ହେଲା ତାଠୁ ଅଧିକ ମହତ୍ୱପୂର୍ଣ୍ଣ। କାରଣ ଏ ରତ୍ନଭଣ୍ଡାରର ସୁରକ୍ଷା କବଚ ହେଉଛି ସେ ଚାବି। ଯଦି ସୁରକ୍ଷା କବଚର ସୁରକ୍ଷା ନାହିଁ, ଏମାନେ ରତ୍ନଭଣ୍ଡାର ଖୋଲିବେ, ଯୋଉ ରତ୍ନ ସବୁ କାଢିବେ କାହା ପାଖେ ଥୋଇବେ? ମରାମତି ବେଳେ ଯୋଉ ରତ୍ନ ଯାଞ୍ଚ ହେଲା ବେଳେ ଯୋଉ ରତ୍ନ ବାହାରିବ, କାହା ପାଖରେ ଥୋଇବେ? ମାରଫତଦାର କିଏ ହବ? ଯଦି ଚାବିର ସୁରକ୍ଷା ନାହିଁ, ତାହେଲେ ରତ୍ନ ଭଣ୍ଡାର ସୁରକ୍ଷା ଏ ପ୍ରଶାସନ, ଏ ସରକାର କେମିତି ଦେବେ? ଜଣେ ଗଜପତି ଶହ ଶହ ବର୍ଷ ଧରି ଏ ଚାବିକି ସୁରକ୍ଷା ଦଉଥିଲେ। ଏଡ଼େ ବଡ଼ ସରକାର, ମାଳ ମାଳ IAS officer, ହଜାର ହଜାର ପୁଲିସ, ଚାବି ଚୋରି ହେଇଯାଉଛି। ଯଦି ଚାବି ଚୋରି ହେଲା, ଧର୍ମଗୁରୁ, ଅଫିସର, ନେତା, ଭକ୍ତ ସବୁ ଚୁପ୍ କାହିଁକି? ଆଇନ ବିଭାଗ ଅଧୀନରେ ଶ୍ରୀମନ୍ଦିର। ପ୍ରଥମେ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଆମେ ଏବଂ ଦ୍ୱିତୀୟରେ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଚୋରି ବାବଦରେ ଏତଲା କ'ଣ ପାଇଁ ହେଇନି, ଏଇଟା କଲେକ୍ଟର ଏବଂ ପ୍ରଶାସନକୁ ଆମର ପ୍ରଶ୍ନ। ଯଦି ଘରୁ ଗୋଟେ ଆମ୍ବ ଚୋରି ହେଇଯାଉଛି ଏତଲା ହଉଛି, ମଇଁଷି ଚୋରି ହେଇଗଲେ ଏତଲା ହଉଛି, କଖାରୁ ଚୋରି ହେଇଗଲେ ଏତଲା ହଉଛି, ରତ୍ନଭଣ୍ଡାର ଚାବି ଚୋରି ହେଲା ଏତଲା ନାହିଁ। ଏ ସମସ୍ତେ ମିଶିକିରି ଏ ଷଡ଼ଯନ୍ତ୍ରରେ ସାମିଲ। ଆମେ ବାଧ୍ୟ ହେଇକିରି ହାଇକୋର୍ଟ ଯିବୁ, କାରଣ ହାଇକୋର୍ଟ କହିଛନ୍ତି କେବଳ ଯାଞ୍ଚ ହବ, ମରାମତି ହବ, ରତ୍ନରେ ହାତ ମାରିବା ପାଇଁ ସେ କହିନାହାନ୍ତି। ଆଙ୍କର ଟାର୍ଗେଟ ଆମେ ରତ୍ନ ଭଣ୍ଡାରରେ ରତ୍ନ ଖୋଜିବୁ। ତେଣୁକରି ଏ ସୁରକ୍ଷାକୁ ଯେହେତୁ ଚାବିକୁ ସୁରକ୍ଷିତ ରଖିପାରିନାହାନ୍ତି, ତୁରନ୍ତ ଆଇନ ମନ୍ତ୍ରୀଙ୍କର ବହିଷ୍କାର ଇସ୍ତଫା ଦାବି କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛୁ। ନହେଲେ ରାସ୍ତାଘାଟରେ ଲଢ଼େଇ ହେବ, ଆନ୍ଦୋଳନ ହେବ ଏବଂ ହାଇକୋର୍ଟଙ୍କ ଆଶ୍ରୟ ନେବୁ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଇତିହାସ, ତତ୍ତ୍ୱ, ଉତ୍ପତ୍ତି, ଅବସ୍ଥିତି, ପରମ୍ପରା ଓ ପୂଜା ପଦ୍ଧତି ଆଦି ସମ୍ପର୍କରେ ଗବେଷଣାରତ ଥିବା ଅନୁଷ୍ଠାନ ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦର ମାସିକ ଆଲୋଚନା ଚକ୍ର ଜୁନ୍ ମାସର ପ୍ରଥମ ରବିବାରର ମଧ୍ୟାହ୍ନରେ ଯଥାରୀତି ସମ୍ପନ୍ନ ହୋଇଯାଇଛି। ସ୍ଥାନୀୟ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଆୟୋଜିତ ହୋଇଥିବା ଏହି ବୌଦ୍ଧିକ ଆଲୋଚନା ଚକ୍ରରେ ପରିଷଦର ସଭାପତି ଡକ୍ଟର ଗୋପାଳକୃଷ୍ଣ ଦାସ ସଭାପତିତ୍ୱ କରିଥିବା ବେଳେ ଏହାକୁ ସଂଗଠନ ସମ୍ପାଦକ ନାରାୟଣ ନନ୍ଦ ପରିଚାଳନା କରିଥିଲେ। ଶ୍ରୀ ନୀଳାଦ୍ରି ମହୋଦୟରେ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ରର ପ୍ରାରମ୍ଭରେ ଗବେଷକ ନାରାୟଣ ନନ୍ଦ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ଏହାପରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ଗଙ୍ଗାଧର ପଣ୍ଡା, ବିହାରସ୍ଥ ରାଜେନ୍ଦ୍ର ପ୍ରସାଦ କୃଷି ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ଡକ୍ଟର ଉମେଶ ଚନ୍ଦ୍ର ଚିହ୍ନରା ଏବଂ ଡକ୍ଟର କାଦମ୍ବିନୀ ଦାସ ପ୍ରମୁଖ ଶ୍ରୀ ନୀଳାଦ୍ରି ମହୋଦୟର ଉପାସନା ବିଧି ଏବଂ ଶ୍ରୀମନ୍ଦିରର ପୂଜା ପଦ୍ଧତି ଉପରେ ଆଲୋଚନା କରିଥିଲେ। ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ ଦୃଶ୍ୟ ଓ ଶ୍ରାବ୍ୟ ବ୍ୟବସ୍ଥା ମାଧ୍ୟମରେ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ପୂଜା ପଦ୍ଧତି, ପୂଜକଙ୍କ ବେଶଭୂଷା, ଆଚାର ବ୍ୟବହାର, ପୂଜକଙ୍କ ପ୍ରାପ୍ୟ ପାଉଣା ଓ ଦଣ୍ଡ ବ୍ୟବସ୍ଥା ଏବଂ ବିଭିନ୍ନ ନୀତିକାନ୍ତି ସମ୍ପର୍କରେ ବିସ୍ତୃତ ବ୍ୟାଖ୍ୟା କରିଥିଲେ। ଆଲୋଚନାରୁ ଶ୍ରୀମନ୍ଦିରରେ ବର୍ତ୍ତମାନ ପ୍ରଚଳିତ ଥିବା ବହୁ ବ୍ୟବସ୍ଥା ନୀଳାଦ୍ରି ମହୋଦୟ ଦ୍ୱାରା ସ୍ୱୀକୃତ ହୋଇନଥିବା ସ୍ପଷ୍ଟ ହୋଇଯାଇଥିଲା।
ହିନ୍ଦୁ ପରିବାର ଓ ହିନ୍ଦୁ ଉପାସନା ପୀଠରେ ଚିନିର ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇ ଚିନି ପୂଜା ନିମନ୍ତେ ସର୍ବଦା ବ୍ୟବହାର ଅଯୋଗ୍ୟ ବୋଲି ଘୋଷଣା କରାଯାଇଥିଲା। ପ୍ରାଚୀନ ପରମ୍ପରା ସମ୍ପର୍କରେ ଆଲୋଚନାରେ ପୁରୀ ସହରରେ ବର୍ତ୍ତମାନ ଥିବା ଦୋଳମଣ୍ଡପ ସାହିରେ ମହାପ୍ରଭୁଙ୍କ ଦୋଳବେଦୀ ରହିଥିବା ଓ ସେଠାକୁ ଶ୍ରୀବିଗ୍ରହମାନେ ଦୋଳ ପୂର୍ଣ୍ଣିମାରେ ଯାଇ ଝୁଲୁଥିବା କୁହାଯାଇଥିଲା। ତେବେ 1671 ମସିହାରେ ଦୋଳି ଛିଣ୍ଡିଯାଇ ଶ୍ରୀବିଗ୍ରହ ବିଘ୍ନ ହେବା ପରେ ଠାକୁରଙ୍କ ଚଳନ୍ତି ପ୍ରତିମାମାନେ ବର୍ତ୍ତମାନ ଥିବା ଦୋଳବେଦୀକୁ ଯାଉଥିବା ମତବ୍ୟକ୍ତ କରାଯାଇଥିଲା। ଏହି ଆଲୋଚନାରେ ଡକ୍ଟର ସତ୍ୟନାରାୟଣ ମିଶ୍ର, ଡକ୍ଟର ସୁନୀଲ କୁମାର ରଥ, ପୂର୍ଣ୍ଣଚନ୍ଦ୍ର ଦାସ, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଡକ୍ଟର କଲ୍ୟାଣୀ ନନ୍ଦୀ, ନାରାୟଣ ଦାସ, ଡକ୍ଟର ନରହରି ମିଶ୍ର, ଲକ୍ଷ୍ମୀକାନ୍ତ ମିଶ୍ର, ଶ୍ୟାମପ୍ରକାଶ ସେନାପତି, ଡକ୍ଟର ଚାରୁବାସିନୀ ଜେନା, ସୁବାସିନୀ ଶତପଥୀ, କ୍ରିଷ୍ଣା ମହାପାତ୍ର, ମୀରା ମହାନ୍ତି, ଡକ୍ଟର ଅଦ୍ୱୈତ ଚରଣ ଧଳ, ଲକ୍ଷ୍ମୀଧର ଖୁଣ୍ଟିଆ, ଶଙ୍କର୍ଷଣ ମଙ୍ଗରାଜ, ଉମେଶ ଚନ୍ଦ୍ର ଦାସ, ଡକ୍ଟର ବିଶ୍ୱରଞ୍ଜନ ପତି ଏବଂ ଦୟାନିଧି ପଣ୍ଡା ପ୍ରମୁଖ ସହରର ବହୁ ଗଣ୍ୟମାନ୍ୟ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଗ୍ରୀଷ୍ମକାଳୀନ ଛୁଟି ସମୟରେ ସହରର ଆଗ୍ରହୀ ଛାତ୍ରଛାତ୍ରୀଙ୍କ ବାଲୁକା କଳାର ପ୍ରଶିକ୍ଷଣ ପ୍ରଦାନ କରିବା ଲକ୍ଷ୍ୟରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିରେ ଅବସ୍ଥିତ ମାନସ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ ପରିସରରେ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ବା ସମର କ୍ୟାମ୍ପର ଆୟୋଜନ କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀଗଣ ପ୍ରତ୍ୟହ ଅପରାହ୍ନ 4ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଏହି ଶିବିରରେ ଯୋଗଦାନ କରିବା ନିମନ୍ତେ ପାର୍କ ପକ୍ଷରୁ ଆଗ୍ରହ କରାଯାଇଛି। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନୀଳାଦ୍ରି କଲଚରାଲ ଏକାଡେମୀ ଆନୁକୂଲ୍ୟରେ ଆସନ୍ତା ରଜ ଉତ୍ସବ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତା ରବିବାର ଅପରାହ୍ନରେ ସ୍ଥାନୀୟ ପୁଲିସ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଝୋଟି, ଚିତା, ମୁରୁଜ, ହୁଳହୁଳି, ପୁଚି, ସାଧାରଣ ଜ୍ଞାନ, ଅଳତା ଲଗା ଓ ପାନଭଙ୍ଗା ଆଦି ପ୍ରତିଯୋଗିତାରେ ସହରର ଶତାଧିକ ମହିଳା ଓ ଛାତ୍ରୀ ବେଶ୍ ଆଗ୍ରହର ସହ ଯୋଗଦାନ କରିଥିବା ପରିଲକ୍ଷିତ ହୋଇଥିଲା। ଆସନ୍ତା 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏକାଡେମୀ ପକ୍ଷରୁ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚଠାରେ ରଜ ଉତ୍ସବ ବେଶ୍ ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କରାଯିବାର ଯୋଜନା କରାଯାଇଛି। ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତିଯୋଗିତାମାନଙ୍କରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବନ୍ଦନା ବେହେରା ଓ ସ୍ୱର୍ଣ୍ଣଲତା ବିଷୋୟୀ ପ୍ରତିଯୋଗିତାମାନଙ୍କରେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୁରୀର ଉପନଗରପାଳ ଶାନ୍ତିଲତା ପ୍ରଧାନ ଓ ରାଜ୍ୟ ବିଜୁ ମହିଳା ସଂଗଠନର ସମ୍ପାଦିକା ପୁଷ୍ପାଞ୍ଜଳି ରଣା ଏହି ଅବସରରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷାବିତ୍ ବିଜୟ କୁମାର ମିଶ୍ରଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମକୁ ଏକାଡେମୀର ସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର ଓ ସମ୍ପାଦକ ପ୍ରମୋଦ କୁମାର ଜେନାଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାଗଣ ବେଶ୍ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପ୍ରତିଯୋଗିତାର କୋଳାହଳରୁ ପ୍ରତିଯୋଗୀମାନଙ୍କର ଉତ୍ସାହ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥିଲା।
ତମେ ପୁରା ଆମର ରଜ ପାଇଁ ଯାହା ସ୍ପେଶାଲ ଅଳତା ଲେଖା ସେୟା କର, ତମେ ଆଉ କହିବନି ପଛରେ। ବାସ୍, ତମର ଅଳତା ଲେଖା ବି କମ୍ପିଟିସନ ହଉଛି। ତମର ଆମର ଅଳତା ଲେଖା ସେମିତି ନୁହଁ, ଆମର ଏମିତି ନୁହଁ କହିଲେ ଆମେ ଶୁଣିବୁନି ପଛରେ। 7, 8, 9, 10।
ସହରର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଆବର୍ଜନା ମୁକ୍ତ କରିବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is ଲାଇଫର କର୍ମକର୍ତ୍ତାଗଣ। ପୂର୍ବରୁ ବିଭିନ୍ନ ରବିବାର ପୂର୍ବାହ୍ନରେ ସଂଗଠନ ପକ୍ଷରୁ ବିଶ୍ୱମ୍ଭର ବିଦ୍ୟାପୀଠ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ବଡ଼ଶଙ୍ଖ ବାଳିକା ଉଚ୍ଚ ବିଦ୍ୟାଳୟ ଆଦିର ପରିବେଶରେ ସଫେଇ କାର୍ଯ୍ୟ କରାଯାଇଥିଲା। ଚଳିତ ଜୁନ୍ ମାସର ପ୍ରଥମ ରବିବାରର ପୂର୍ବାହ୍ନରେ ସଫେଇ କାର୍ଯ୍ୟ ଆୟୋଜିତ ହୋଇଥିଲା ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟ ବା ସେଣ୍ଟ୍ରାଲ ସ୍କୁଲର ପରିସରରେ। ଅନୁଷ୍ଠାନର ସମ୍ପାଦକ ଏକ ରାଜ୍ୟସ୍ତରୀୟ ଘରୋଇ ଟିଭି ଚ୍ୟାନେଲରେ ଭିଡିଓ ସାମ୍ବାଦିକ ଭାବେ କାର୍ଯ୍ୟରତ ଥିବା ଦୀନଭଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀଗଣ ବିନା ଦ୍ୱିଧାରେ ବିଦ୍ୟାଳୟର ପରିବେଶକୁ ବହୁ ପରିମାଣରେ ଆବର୍ଜନା ମୁକ୍ତ କରିଥିଲେ। ହୋପ୍ is life ସଂଗଠନ ପକ୍ଷରୁ ନିୟମିତ ଭାବେ ଗ୍ରହଣ କରାଯାଉଥିବା ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫେଇ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି।
Ramakrishna Satapathy, Hope is Life member. 18/5/2017 ଫାଷ୍ଟ ହୋପ୍ is life ଯେତେବେଳେ କ୍ରିଏଟ୍ ହେଲା, ଫାଷ୍ଟ ଆମେ ଆରମ୍ଭ କଲୁ ଆମର ରଥଯାତ୍ରା ସମୟରୁ। ତାପରେ ଆମେ ଗୋଟେ ଅର୍ଗାନାଇଜେସନ୍ କରିକି ଆମେ ସ୍କୁଲ ସଫେଇ ଅଭିଯାନ ଆରମ୍ଭ କଲୁ। ଆମେ ପ୍ରଥମେ ଆମର ଭୋଳାନାଥ ବିଦ୍ୟାପୀଠ ସଫା କଲୁ। ଯେତେବେଳେ ରଥଯାତ୍ରା ପରେ ଦେଖିଲୁ ସମ୍ପୂର୍ଣ୍ଣ ମଇଳା ହେଇଯାଇଛି ସ୍କୁଲ ପରିସର ଏବଂ ପିଲାମାନଙ୍କର ଅସୁବିଧା ହେବ, ପ୍ରଥମେ ଭୋଳାନାଥ ସଫା କଲୁ। ଭୋଳାନାଥ ସ୍କୁଲ ପରେ ଆମେ ଆସିଲୁ ପୁରୀ ଜିଲ୍ଲା ସ୍କୁଲକୁ। ଜିଲ୍ଲା ସ୍କୁଲରେ ଦୀର୍ଘ 7 ମାସ ଧରିକି ସଫା କଲା ପରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଲକ୍ଷ୍ମୀ ଟକିଜ ପାଖରେ ଯେଉଁଟା ଅଛି, ସେଠି ସଫା କଲୁ। ସେଠି ବି ବହୁତ ଅପରିଷ୍କାର ହେଇକିରି ରହିଥିଲା। ତାପରେ ପୋଲିସ ଲାଇନରେ ସଫା କଲୁ। ଏମିତି ଦୀର୍ଘ ଏକ ବର୍ଷ ହେଲାଣି ଆମେ ସଫା କରି କରି ଆସୁଛୁ। ବଡ଼ସଙ୍ଗ ବୋର୍ଡ଼ିଂ ହାଇସ୍କୁଲ, ତାକୁ ବି ସଫା କଲୁ। ସେଠି 4-5 ସପ୍ତାହ ଲାଗିଲା। ବର୍ତ୍ତମାନ ଆମେ କେନ୍ଦ୍ରୀୟ ବିଦ୍ୟାଳୟକୁ ଇଏ କରୁଛୁ ସଫା କରିବା ପାଇଁ ଏବଂ ଯାହା ଆଜିଠୁ ଆରମ୍ଭ ହେଲା କେନ୍ଦ୍ର ବିଦ୍ୟାଳୟ ପରିସରକୁ ସଫା କରିବା ପାଇଁ।
ପୁରୀ ସହରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର 1972 ବ୍ୟାଚ୍ ମ୍ୟାଟ୍ରିକ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ରବିବାର ପୂର୍ବାହ୍ନରେ ବିଦ୍ୟାପୀଠର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଦେବୀ ପ୍ରସନ୍ନ ନନ୍ଦ ଏବଂ ରବୀନ୍ଦ୍ରନାଥ ସେନାପତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାପୀଠର ପ୍ରାକ୍ତନ ଶିକ୍ଷକ କୃଷ୍ଣଚନ୍ଦ୍ର ମହାପାତ୍ର, ବସନ୍ତ କୁମାର ମିଶ୍ର, କାଶୀନାଥ ଖୁଣ୍ଟିଆ, ସର୍ବେଶ୍ୱର ମିଶ୍ର ଏବଂ ଧ୍ରୁବଚରଣ କରଙ୍କ ସମେତ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଦେବାଶିଷ ଚକ୍ରବର୍ତ୍ତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀଗଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଫୁଲତୋଡ଼ା ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଗଣ ପୁରାତନ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ପୁରସ୍କାର ମଧ୍ୟରେ ଭ୍ରାତୃଭାବନା ବଜାୟ ରଖି ବିଦ୍ୟାଳୟ ସମେତ ସହର, ରାଜ୍ୟ ଓ ଦେଶ ନିମନ୍ତେ କାର୍ଯ୍ୟ କରିବାକୁ ଉପଦେଶ ପ୍ରଦାନ କରିଥିଲେ। ବୈଠକରେ 72 ମସିହାର ମାଟ୍ରିକ ବ୍ୟାଚର ପୁରାତନ ଛାତ୍ରଛାତ୍ରୀଗଣ ବିଦ୍ୟାପୀଠର ବିକାଶ ନିମନ୍ତେ କାର୍ଯ୍ୟ କରିବାର ଶପଥ ଗ୍ରହଣ କରିଥିଲେ। ସୁଦର୍ଶନ ଦାସ ମହାପାତ୍ର, ପ୍ରଦୀପ କୁମାର ପଟ୍ଟନାୟକ, କାଳୀପ୍ରସାଦ ଦାସ ଏବଂ ବଳଭଦ୍ର ସାମନ୍ତରାୟ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଦୁଇଦିନିଆ ଚିତ୍ରକଳା ଶିବିର ରବିବାର ଦିନ ସ୍ଥାନୀୟ ବଳଗଣ୍ଡିସ୍ଥ ଭକ୍ତ ସାଲବେଗ ପୀଠ ପରିସରରେ ଉଦ୍ଘାଟିତ ହୋଇଯାଇଛି। ସାଲବେଗ ପୀଠ ପରିସରରେ ଆୟୋଜିତ ଏହି ଚିତ୍ରକଳା ଶିବିରକୁ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶା ଚାରୁକଳା ମହାବିଦ୍ୟାଳୟ ଆର୍ଟ କଲେଜର ଅଧ୍ୟକ୍ଷ ଦୁର୍ଗାମାଧବ କର, ଏଏନ୍ଟି ୟୁନିଭର୍ସିଟିର ପ୍ରଫେସର ରଞ୍ଜନ ମଲ୍ଲିକ ଓ ମୀନକେତନ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଚିତ୍ରକଳାରେ 18 ଜଣ ଚିତ୍ରଶିଳ୍ପୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା, ୟୁପି, ଏପି ଏବଂ ବିଭିନ୍ନ ସ୍ଥାନରୁ କଳାକାରମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ସମ୍ପାଦକ ଦୁର୍ଗାମାଧବ କର, ସଂଗଠନ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଓ ଉପସଭାପତି ବିଜୟ କୁମାର ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶା ସୁପର ସେଭେନ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ 16ତମ ଜାତୀୟ ସୁପର ସେଭେନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାର ପୁରୁଷ ବିଭାଗରେ ଓଡ଼ିଶା ଦଳ ଚାମ୍ପିୟନ ହୋଇଥିବା ବେଳେ ଓଡ଼ିଶା ପୋଲିସ ରନର୍ସ ଅପ୍ ଓ ପଶ୍ଚିମବଙ୍ଗ ତୃତୀୟ ସ୍ଥାନ ଅଧିକାର କରିଛି। ସେହିଭଳି ମହିଳା ବିଭାଗରେ ଦିଲ୍ଲୀ ଚାମ୍ପିୟନ, ଉତ୍ତରପ୍ରଦେଶ ରନର୍ସ ଅପ୍ ଓ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଛି।
ଆଉ ଗୋଟେ, ଆଉ ଗୋଟେ ଟିକେ ଆଉ।
କ୍ୟାମେରା ପକେଇଦେବେ।
ହଉ ହଉ ହଉ।
ଏହି ଉଦଯାପନ ଉତ୍ସବରେ ପ୍ରାକ୍ତନ ମନ୍ତ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଚାମ୍ପିଅନସିପ୍ ଆୟୋଜନ ଦ୍ୱାରା ଓଡ଼ିଶାରେ ସୁପର ସେଭେନ କ୍ରିକେଟର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ। ପୁରୀରେ ପ୍ରଥମ ଥର ପାଇଁ ଏଭଳି ପ୍ରତିଯୋଗିତାର ଆୟୋଜନ ଏକ ମହତ ପଦକ୍ଷେପ। ଆଗାମୀ ଦିନରେ ଓଡ଼ିଶାର ସୁପର ସେଭେନ କ୍ରିକେଟର ଭବିଷ୍ୟତ ଉଜ୍ଜଳ ବୋଲି ଶ୍ରୀ ସାହୁ ମତପ୍ରକାଶ କରିଥିଲେ। ଆସୋସିଏସନର ସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ଫେଡେରେସନର ସମ୍ପାଦକ ଶ୍ରୀକାନ୍ତ ଶର୍ମା ନିଜର ବକ୍ତବ୍ୟରେ ସୁପର ସେଭେନ କ୍ରିକେଟ ଚାମ୍ପିଅନସିପ୍ ସଂଘତାର ସହ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ 8ଟି ଆଖଡ଼ାର ମୁଖ୍ୟଙ୍କ ସମେତ ନାରାୟଣ ସାହୁ, ବିଶ୍ୱନାଥ ଭଟ୍ଟ, ହରିହର ସିଂ, କୃଷ୍ଣଚନ୍ଦ୍ର ପଣ୍ଡା, ରଘୁନାଥ ସାହୁ, ନୀଳକଣ୍ଠ ମିଶ୍ର, ନରସିଂହ ଲେଙ୍କା ଓ ପ୍ରମିଳା ସାହୁ ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଖଡ଼ା ତରଫରୁ ଆସିଛନ୍ତି ପ୍ରେସିଡେଣ୍ଟ, ସଭାପତି ସାଗର ଦୀନବନ୍ଧୁ ପ୍ରତିହାରୀ। ମୁଁ ଅନୁରୋଧ କରୁଛି ମଞ୍ଚ ଉପରେ ଆସି କୁଣ୍ଡେବର ସାହି ଆଖଡ଼ାଙ୍କୁ ଅନୁରୋଧ କରୁଛି, ସଭାପତି ସମ୍ପାଦକ ଯିଏ ଉପସ୍ଥିତ ଅଛନ୍ତି ଆସି ସମ୍ବର୍ଦ୍ଧିତ ହେବା ପାଇଁ। ବର୍ତ୍ତମାନ ପିଲାମାନେ ଆପଣଙ୍କ ପ୍ରାଇଜ ନେବାର ସମୟ, ତେଣୁ ସମସ୍ତେ ଟିକେ ଦୟାକରି କ୍ଲାପିଂ କରିବେ। କେହି କ୍ଲାପିଂ କରୁନାହାନ୍ତି। ଆରେ ଓଡ଼ିଶା ପିଲା ଏତେ ଅଛ, ତାଳି ଶୁଭା ଯାଉନି।
ଏହି ଉତ୍ସବରେ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ରାମକୃଷ୍ଣ ଦାସ ମହାପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ନାରୀ ନେତ୍ରୀ ପୁଷ୍ପାଞ୍ଜଳି ରଣା, ଆସୋସିଏସନର ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଶିଳ୍ପପତି ନାରାୟଣ ସାହୁ, ସଭାପତି ଶ୍ରୀକାନ୍ତ ଶର୍ମା ଓ ସମ୍ପାଦକ ପ୍ରଦୀପ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ସୁପର ସେଭେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 24ଟା ରାଜ୍ୟ ଯୋଗ ଦେବା ଏବଂ ପୁରୀଠାରେ ଅନୁଷ୍ଠିତ ହେବା, ଏଇଟା ଆମ ପାଇଁ ସମସ୍ତଙ୍କୁ ଗୋଟେ ଗର୍ବର ବିଷୟ ଏବଂ ସଫଳତାର ଶେଷ ହୋଇଥିବାରୁ ଏବଂ ସମସ୍ତ ଅତିଥିମାନେ, ଖେଳାଳିମାନେ ପୁରୀର ଆୟୋଜନ ଏବଂ ପୁରୀ ସହରକୁ ଭୂୟସୀ ପ୍ରଶଂସା କରିଥିବାରୁ ଆମେ ଗର୍ବିତ। କ୍ରୀଡ଼ାକୁ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା ଏବଂ କ୍ରୀଡ଼ାକୁ ଅଗ୍ରାଧିକାର ଦେବାରେ ବର୍ତ୍ତମାନ ରାଜ୍ୟ ସରକାର ବହୁତ ଉଦ୍ୟମ ଜାରି ରଖିଛନ୍ତି।
ମୁଁ ଶ୍ରୀ ସୁଭାଶିଷ ଖୁଣ୍ଟିଆ, 16th National Super Seven Cricket Championship 2018ର reception committee, organising committee chairman। ଆମର ଆଜି ଓଡ଼ିଶା ଟିମ୍ ଚମ୍ପିଆନ୍ ହେଲା ପୁରୁଷ ବିଭାଗରେ। କ୍ୟାସ୍ ପ୍ରାଇଜ୍ 10,000 ଟଙ୍କା ଥିଲା, ରନର୍ସ ଅପ୍ ପ୍ରାଇଜ୍ 7,000 ଟଙ୍କା ଥିଲା ଓ ଥାର୍ଡ଼ ପ୍ରାଇଜ୍ 3,000 ଟଙ୍କା ଥିଲା। ସବୁଠୁ ବଡ଼ କଥା, ଯେଉଁ ଟିମ୍ ଓଡ଼ିଶାକୁ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲେ, ଡିସିପ୍ଲିନ୍ର ସହିତ ଯେଉଁମାନେ ପାର୍ଟିସିପେଟ୍ କରିବେ ସେମାନଙ୍କ ମଧ୍ୟ ପାଇଁ ଗୋଟେ କ୍ୟାସ୍ ଆୱାର୍ଡ଼ ଡିକ୍ଲେୟାର କରାଯାଇଥିଲା। ସେମାନଙ୍କୁ ମଧ୍ୟ କ୍ୟାସ୍ ଆୱାର୍ଡ଼ ସହିତ ପ୍ରାଇଜ୍ ଦିଆଯାଇଛି। ସବୁଠୁ ବଡ଼ କଥା, ଆମେ ସମସ୍ତଙ୍କ ଯେମିତି ଗୋଟେ ଓଡ଼ିଶା ପ୍ରତି ଗୋଟେ ଭଲ ଚିନ୍ତାଧାରା ନେଇକି ସମସ୍ତ ଖେଳାଳି ଯାଆନ୍ତୁ, ସେପରି ରୂପେ ସମସ୍ତ ପ୍ରକାର ଆୟୋଜନ କରିଥିଲୁ। ସଫଳ ଭାବେ ଏ ଖେଳ ଆଜି କ୍ଲୋଜିଂ ହେଇଛି। ସେଥିପାଇଁ ସମସ୍ତ ପ୍ରଶାସନ, ସମସ୍ତ ଖେଳାଳିମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
से एक प्रोविजन
ଆମ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍।
क्षेत्र में होने वाले राष्ट्रीय कार्यक्रम
ଅର୍ଗାନାଇଜିଂ କମିଟି ବହୁତ ଭଲ ଅଛି। 3 ଦିନ ହେଲାଣି, 4 ଦିନ ହେଲାଣି ବହୁତ
हैंडबॉल हो, खो खो हो, कबड्डी हो,
ଆଉ ଖାଇବା, ରହିବା ସବୁ ପ୍ରକାର ବ୍ୟବସ୍ଥା ବହୁତ ଭଲ ହେଇଛି। ଆଉ ଖେଳିକି ବାହାରୁ ବହୁତ ଭଲ ଭଲ ଟିମ୍ ଆସୁଛନ୍ତି, ଖେଳିକିରି ଭଲ
सांसद निधि और विधायक निधि है, उसमें से
କଂଗ୍ରାଟ୍ସ ଦେବି କି ଆମ ଟିମ୍ ମେଟ୍ ମାନଙ୍କୁ।
एक हिस्सा खिलाड़ियों के लिए, कॉम्पिटिशन के लिए हमारी केंद्र सरकार को और राज्य सभा, सॉरी सर, राज्य सरकारों को भेजा जाए, जिससे हमारे खेल का उदय होगा, प्रमोशन होगा।
ରୁଲ ରହୁଛି ତ
ऐसी मेरी गुजारिश मंचासीन माननीय
ୱାଇଡ୍ ଯେମିତି କ୍ରିକେଟରେ 1 ରନ୍, ତ ସେଇ ଟାଇପ୍ର ଟିକେ ଅଲଗା ରହୁଛି। ତ ଏଥିପାଇଁ ସ୍ୱତନ୍ତ୍ର ସ୍ପେସିଫିକ୍ ରୁଲ ଯେହେତୁ ରହିଛି, ସ୍ପେସିଫିକ୍ ପ୍ଲେୟାର ବି ରହିବା ଦରକାର।
समय कम है,
ତେଣୁ ଗେମ୍ଟା ଉପରେ ଟିକେ ଫୋକସ୍ କଲେ ଭଲ ବେଟର ଖେଳ।
नहीं है। अंत में मैं
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।